କୃଷ୍ଣାୟ ଗୋବିନ୍ଦାୟ ନାରାୟଣାୟ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ପବିତ୍ର ଦେବ ଉତ୍ଥାପନ ଏକାଦଶୀ, ଯାହାକୁ ଆମେ ବଡ଼ ଏକାଦଶୀ ବୋଲି କହିଥାଉ। ବର୍ଷକରେ ସାଧାରଣତଃ ଚାରୋଟି ବଡ଼ ଏକାଦଶୀ ପାଳନ କରାଯାଏ। ଗୋଟିଏ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ ବା ଯାହାକୁ ଆମେ ହରିଶୟନୀ ଏକାଦଶୀ ବୋଲି କହିଥାଉ, ଯେଉଁଦିନ ଶ୍ରୀବିଷ୍ଣୁ ନାରାୟଣ ଚତୁର୍ମାସ୍ୟା ବ୍ୟାପୀ ଶୟନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏବଂ ତାହାର 2 ମାସ ପରେ ଭାଦ୍ରବ ଶୁକ୍ଳ ଏକାଦଶୀ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଯେଉଁଦିନ ସେ କଡ଼ ଲେଉଟାଇଥାନ୍ତି, ଦକ୍ଷିଣ କଡ଼ରୁ ବାମ କଡ଼ ଲେଉଟାଇଥାନ୍ତି। ଏବଂ ଠିକ୍ ତାର 2 ମାସ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ସ୍ୱୟଂ ଶ୍ରୀହରି ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। 4 ମାସ ବ୍ୟାପୀ ଶୟନ କରିବା ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି ବୋଲି ଏହାକୁ ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ ବା ପ୍ରବୋଧିନୀ ଏକାଦଶୀ ବୋଲି କୁହାଯାଏ। ଉତ୍ଥାପନ ଶବ୍ଦଟିରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଉତ୍ଥାପନ ବା ଉତ୍ଥାନ ଏହି ଶବ୍ଦଟି ସହିତ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେହେତୁ ଯୋଡ଼ି ହୋଇଯାଇଛି, ଏହାକୁ ଦେବ ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ବୋଲି କୁହାଯାଏ। ଏବଂ ସମସ୍ତ ଏକାଦଶୀ ମଧ୍ୟରେ ଏହି ବଡ଼ ଏକାଦଶୀ ହେଉଛି ଶ୍ରେଷ୍ଠ ଏକାଦଶୀ, କାରଣ ଆମର ବର୍ଷକର 12 ମାସରେ ଆମେ କୃଷ୍ଣ ଶୁକ୍ଳ ପକ୍ଷ ଭିତ୍ତିରେ ସାଧାରଣତଃ 24ଟି ଏକାଦଶୀ ପାଳନ କରିଥାଉ। 12ଟି କୃଷ୍ଣ ପକ୍ଷର ଏକାଦଶୀ ଏବଂ 12ଟି ହେଉଛି ଶୁକ୍ଳ ପକ୍ଷର ଏକାଦଶୀ। ବୈଷ୍ଣବମାନେ ସାଧାରଣତଃ 24ଟି ଏକାଦଶୀକୁ ନିଷ୍ଠାର ସହିତ ପାଳନ କରନ୍ତି। ମାତ୍ର ଅନେକ ବ୍ୟକ୍ତି, ସାଧାରଣତଃ ଗୃହସ୍ଥମାନେ 12ଟି ଏକାଦଶୀରୁ ପାଳନ କରନ୍ତି ଏବଂ 12ଟି ଏକାଦଶୀ ମଧ୍ୟରୁ ମଧ୍ୟ କିଛି ଏକାଦଶୀ, ବିଶେଷ ଭାବରେ ବଡ଼ ଏକାଦଶୀ ଚାରୋଟିକୁ ପାଳନ କରନ୍ତି। ତେବେ ସର୍ବସମ୍ମତ ଭାବରେ ସମସ୍ତେ ନିହାତି ଭାବରେ ଦେବୋତ୍ଥାପନ ଏକାଦଶୀ, ଶୟନ ଏକାଦଶୀ ବା ହରିଶୟନୀ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ଭୈମୀ ଏକାଦଶୀ, ଏହି ଚାରୋଟି ବଡ଼ ଏକାଦଶୀକୁ ପାଳନ କରନ୍ତି। ତେଣୁ ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯେଉଁଦିନଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ମଧ୍ୟ ଶୁଭାରମ୍ଭ ହୁଏ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଶ୍ରୀମନ୍ଦିରରେ ଠିଆକିଆ ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇଥାନ୍ତି, କାରଣ ଏହି ଦିନଠାରୁ ମହାପ୍ରଭୁଙ୍କର ପଞ୍ଚୁକ ବେଶ ଆରମ୍ଭ ହୁଏ। ପଞ୍ଚୁକ ବ୍ରତର ଯେଉଁଦିନ ଉଦଯାପନ ହୁଏ ବା ଶେଷ ହୁଏ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ୱୟଂ ରାଜରାଜେଶ୍ୱର ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ତେବେ ପବିତ୍ର ଦେବୋତ୍ଥାପନ ଏକାଦଶୀ ଚଳିତ ବର୍ଷ କେଉଁ ତାରିଖରେ ପଡ଼ୁଛି, ତାହାର ତିଥି କ'ଣ, ପୂଜା ବିଧି କ'ଣ, ଶୁଭ ମୁହୂର୍ତ୍ତ କ'ଣ, କେଉଁ ଦିନ ଆପଣ ବ୍ରତର ପାଳନ କରିବେ, ସେ ସମ୍ପର୍କରେ ଆସନ୍ତୁ ବିଶଦ ଭାବରେ ଜାଣିବା। ଚଳିତ ବର୍ଷ ପବିତ୍ର ଦେବ ଉତ୍ଥାପନ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ପଡ଼ୁଛି ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ଏବଂ ସର୍ବସମ୍ମତ ବଡ଼ ଏକାଦଶୀ ବୋଲି ଏହାକୁ ଗ୍ରହଣ କରାଯାଇଛି, କାରଣ ଏହି ଦିନ ତିଥି ପର୍ଯ୍ୟାପ୍ତ ଭାବରେ ସୂର୍ଯ୍ୟୋଦୟଠାରୁ ଆରମ୍ଭ କରି ଅପରାହ୍ନ 4ଟା ପର୍ଯ୍ୟନ୍ତ ରହୁଛି। 4ଟା ପରେ ପରେ ଦ୍ୱାଦଶୀର ତିଥି ଆରମ୍ଭ ହେଉଛି। ସାଧାରଣତଃ ଆମେ ଯେତେବେଳେ ଏକାଦଶୀ ବ୍ରତକୁ ପାଳନ କରିଥାଉ, ତାହାର ପାଳନ କରାଯାଏ ଦ୍ୱାଦଶୀ ତିଥିରେ। ଅନେକ ବ୍ୟକ୍ତି ଜାଣନ୍ତି ନାହିଁ, ଏକାଦଶୀ ଦିନ ବ୍ରତର ପାଳନ କରିଥାନ୍ତି। ମାତ୍ର ପ୍ରକୃତରେ ଯାହା ଶାସ୍ତ୍ରୀୟ ବିଧି ରହିଛି, ଏକାଦଶୀ ବ୍ରତ ଏକାଦଶୀ ତିଥିରେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପରେ ଦ୍ୱାଦଶୀ ତିଥିରେ ତାହାର ପାଳନ କରିବେ। ତେବେ ପାଳନ କଥା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ଯେ ଦେବୋତ୍ଥାପନ ଏକାଦଶୀ ଦିନ କିପରି ଭାବରେ ଏକାଦଶୀ ବ୍ରତକୁ ଆପଣମାନେ ପାଳନ କରିବେ। ଏକାଦଶୀ ବ୍ରତ ସମ୍ପର୍କରେ ଅନେକ ଭିଡ଼ିଓ ମଧ୍ୟ ମୁଁ ମୋର ଚ୍ୟାନେଲରେ ଛାଡ଼ିଛି, ଆପଣମାନେ ଦେଖିପାରିବେ। ତେବେ ପବିତ୍ର ଦେବୋତ୍ଥାପନ ଏକାଦଶୀ ଚଳିତ ବର୍ଷ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ତେଣୁ ତା ପୂର୍ବ ଦିନଠାରୁ ହିଁ ଏକାଦଶୀ ବ୍ରତର ପ୍ରସ୍ତୁତି ଆରମ୍ଭ ହୋଇଥାଏ, କାରଣ ଶିବରାତ୍ରି ପରି ଏକାଦଶୀ ବ୍ରତ ମଧ୍ୟ 3 ଦିନ ବ୍ୟାପୀ ପାଳନ କରାଯାଏ। ନଭେମ୍ବର 11 ତାରିଖ ସେହି ଦିନଠାରୁ ହିଁ ଆପଣ ଗୋଟିଏ ବେଳା ସାତ୍ତ୍ୱିକ ଭୋଜନ ଗ୍ରହଣ କରିପାରିବେ, ଅରୁଆ ଅନ୍ନ ଗ୍ରହଣ କରିବେ। ଯେଉଁମାନେ ଏକାଦଶୀ ବ୍ରତକୁ ନିର୍ଜଳା ଭାବରେ ପାଳନ କରନ୍ତି, ଅର୍ଥାତ୍ ଜଳ ସୁଦ୍ଧା ଗ୍ରହଣ କରନ୍ତି ନାହିଁ, ସେମାନେ ନଭେମ୍ବର 11 ତାରିଖ ଠାରୁ ଅନ୍ନ ତ୍ୟାଗ କରିଥାନ୍ତି। ମାତ୍ର ଯେଉଁମାନେ ଫଳମୂଳ ଖାଇ ଏକାଦଶୀ ବ୍ରତକୁ ପାଳନ କରନ୍ତି, ସେମାନେ ସାଧାରଣତଃ ନଭେମ୍ବର 11 ତାରିଖ ଦିନ ଗୋଟିଏ ବେଳା ଅରୁଆ ଅନ୍ନକୁ ଗ୍ରହଣ କରିପାରିବେ। ଏକାଦଶୀ ବ୍ରତକୁ ନେଇ ଅନେକଙ୍କ ମନରେ ଅନେକ ସଂଶୟ ରହିଥାଏ। ଅନେକ ବ୍ୟକ୍ତି ପ୍ରଶ୍ନ ମଧ୍ୟ କରିଥାନ୍ତି ଯେ ପ୍ରକୃତରେ ଏକାଦଶୀ ବ୍ରତ ଦିନ କ'ଣ ଖାଇବା ଉଚିତ, ଏକାଦଶୀ ବ୍ରତର ପୂର୍ବ ଦିନ କ'ଣ ଖାଇବେ, ଏକାଦଶୀ ବ୍ରତର ପାଳନ ଦିନ କ'ଣ ଖାଇବେ। ସେ ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓଟିରେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଯେ ଦେଖନ୍ତୁ, ଏକାଦଶୀ ବ୍ରତ ଯଦିଓ ଗୋଟିଏ ଦିନ ବିଶେଷ ଭାବରେ ପାଳନ କରାଯାଏ, ଯେଉଁଦିନ ଏକାଦଶୀର ତିଥି ପର୍ଯ୍ୟାପ୍ତ ଭାବରେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବା ଅପରାହ୍ନ ପର୍ଯ୍ୟନ୍ତ ରହିଥାଏ। ଉଦୟ ବ୍ୟାପିନୀ ତିଥିକୁ ଆଧାର କରି ସୂର୍ଯ୍ୟୋଦୟ ବେଳକୁ ଯଦି ଏକାଦଶୀ ତିଥି ରହିଥାଏ, ସେହି ଦିନ ହିଁ ଏକାଦଶୀ ବ୍ରତକୁ ପାଳନ କରାଯାଏ। କାରଣ ଆମର ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ସେହି ଦିନ ଏକାଦଶୀ ତିଥିକୁ ପାଳନ କରାଯାଏ। ଏକାଦଶୀଙ୍କୁ ହରିବାସ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସ୍ୱୟଂ ଶ୍ରୀହରି ଶ୍ରୀବିଷ୍ଣୁଙ୍କର ସ୍ୱରୂପ, ତାଙ୍କର କନ୍ୟା ଭାବରେ ଏକାଦଶୀ ଦେବୀଙ୍କୁ ଗ୍ରହଣ କରାଯାଇଛି। ମୁର ନାମକ ରାକ୍ଷସକୁ ବଧ କଲାବେଳେ ତାଙ୍କର ଶ୍ରୀଅଙ୍ଗରୁ ସ୍ୱୟଂ ଏକାଦଶୀ ଦେବୀ ସୃଷ୍ଟି ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ତେଣୁ ତାଙ୍କର ସର୍ବତିଥି ମଧ୍ୟରୁ ଏକାଦଶୀ ତିଥିଟି ହେଉଛି ଅତୀବ ପ୍ରିୟ ଏବଂ ଯେତେ ସବୁ ବ୍ରତ ଅଛି, ଶାସ୍ତ୍ରରେ କୁହାଯାଇଛି ଶ୍ରୀହରିଙ୍କର ଏକାଦଶୀ ବ୍ରତଟି ହେଉଛି ଅତ୍ୟନ୍ତ ପ୍ରିୟ। ତେଣୁ ଏକାଦଶୀ ବ୍ରତକୁ ଯେଉଁମାନେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ବିଶ୍ୱାସର ସହିତ ପାଳନ କରନ୍ତି, ଇହଲୋକରେ ସର୍ବପ୍ରକାର ସୁଖ ଲାଭ କରିବା ସହିତ ପରଲୋକରେ ମଧ୍ୟ ବୈକୁଣ୍ଠ ପଦ ପ୍ରାପ୍ତି ହୋଇଥାନ୍ତି। ତେଣୁ ଏକାଦଶୀ ବ୍ରତକୁ ଅନେକ ବ୍ୟକ୍ତି ନିଷ୍ଠାର ସହିତ ପାଳନ କରନ୍ତି। ତେବେ ତାର ବିଧି କ'ଣ ରହିଛି, ସେ ସମ୍ପର୍କରେ ଯଦି ଆପଣମାନେ ଭଲ ଭାବରେ ଜାଣିପାରିବେ, ନିଶ୍ଚିତ ଭାବରେ ଏକାଦଶୀ ବ୍ରତକୁ ପାଳନ କରିବେ। ଏକାଦଶୀ ତିଥି ହେଉଛି ବା ଏକାଦଶୀ ବ୍ରତ ହେଉଛି ଏପରି ଗୋଟିଏ ଦିନ ବା ବ୍ରତ, ଯାହାକୁ ଆପଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରିପାରିବେ। ଯେଉଁମାନେ ବୈଷ୍ଣବ, ସେମାନେ 24ଟି ଏକାଦଶୀକୁ ପାଳନ କରନ୍ତି। ମାତ୍ର ଅନ୍ୟମାନେ ମଧ୍ୟ ତାଙ୍କର ନିଜ ସୁବିଧା ଅନୁଯାୟୀ, ନିଜର ପସନ୍ଦ ଅନୁଯାୟୀ ଏବଂ ଶ୍ରଦ୍ଧା ଅନୁଯାୟୀ ଏହି 24ଟି ଏକାଦଶୀ ମଧ୍ୟରୁ ଅନ୍ତତଃ 12ଟି ଏକାଦଶୀକୁ ପାଳନ କରିପାରିବେ, ନଚେତ୍ ଚାରୋଟି ବଡ଼ ଏକାଦଶୀକୁ ମଧ୍ୟ ପାଳନ କରିପାରିବେ। ସେହିପରି ଗୋଟିଏ ସର୍ବଶ୍ରେଷ୍ଠ ଏକାଦଶୀ ହେଉଛି ପବିତ୍ର ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ। ତେଣୁ ନଭେମ୍ବର 11 ତାରିଖ ଦିନ ଗୋଟିଏ ବେଳା ଅନ୍ନ ଗ୍ରହଣ କରି ବା କେବଳ ମଧ୍ୟ ଫଳମୂଳ ଗ୍ରହଣ କରି ଆପଣ ସର୍ବପ୍ରଥମେ ଦଶମୀ ତିଥିରୁ ହିଁ ଆରମ୍ଭ କରିବେ ଏକାଦଶୀ ବ୍ରତର ଶୁଭାରମ୍ଭ। ଏବଂ ରାତ୍ରରେ ମଧ୍ୟ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିବେ ନାହିଁ ବା ଯଦି ନ ରହିପାରିବେ, କିଛି ଫଳମୂଳ ଗ୍ରହଣ କରିବେ। ଏକାଦଶୀ ଦିନ, ଯେଉଁଦିନ ପବିତ୍ର ଦେବୋତ୍ଥାପନ ଏକାଦଶୀ, ସେହିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବେ। ଯେପରି ଭାବରେ ପ୍ରତ୍ୟେକ ଏକାଦଶୀ ଆପଣମାନେ ପାଳନ କରୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ। ତାପରେ ସ୍ୱଚ୍ଛ ବସ୍ତ୍ରକୁ ପିନ୍ଧି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। କାରଣ ସୂର୍ଯ୍ୟଙ୍କ ପୂଜା ପରେ ହିଁ ଶ୍ରୀବିଷ୍ଣୁଙ୍କର ପୂଜା କରାଯାଏ, ନଚେତ୍ ସେହି ପୂଜା ଜନାର୍ଦ୍ଦନଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ ବୋଲି ଶାସ୍ତ୍ରରେ କୁହାଯାଇଛି। ସୂର୍ଯ୍ୟ ପୂଜା ବିନା ବିଷ୍ଣୁ ପୂଜା ଯଦି କରାଯାଏ, ତାହେଲେ ସେହି ପୂଜା ରାକ୍ଷସମାନଙ୍କ ଦ୍ୱାରା ଗ୍ରହଣୀୟ ହୁଏ, ଶ୍ରୀବିଷ୍ଣୁ ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ସୂର୍ଯ୍ୟଦେବଙ୍କୁ ତିନିବାର ଜଳ ଅର୍ଘ୍ୟ ପୂର୍ବ ଦିଗକୁ ମୁଖ କରି ପ୍ରଦାନ କରିବେ। ଯେଉଁ ପିତ୍ତଳ ଢାଳ ବା ତମ୍ବା ଢାଳରେ ତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ, ସେଥିରେ କିଛି ଜଳ, ଗଙ୍ଗା ଜଳ, କିଛି ଅକ୍ଷତ ବା ଅରୁଆ ଚାଉଳ, କିଛି କୁଶ ଏବଂ କିଛି ଲାଲ ରଙ୍ଗର ପୁଷ୍ପ, ଏହାକୁ ନେଇ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଓಂ ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍, ଏହାକୁ ଉଚ୍ଚାରଣ କରିବେ। ତ୍ୱଂ ବ୍ରହ୍ମା ତ୍ୱଂ ରୁଦ୍ର ତ୍ୱଂ ବିଷ୍ଣୁ ପ୍ରଜାପତି, ଅର୍ଥାତ୍ ହେ ସୂର୍ଯ୍ୟଦେବ, ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ ସ୍ୱରୂପ, ସ୍ୱୟଂ ରୁଦ୍ର ସ୍ୱରୂପ। ଉଦୟ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରଂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଆପଣଙ୍କର ତ୍ରିମୂର୍ତ୍ତି ସ୍ୱରୂପ ରୂପକୁ ମୁଁ ନମସ୍କାର କରୁଛି। ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଓಂ ଦିବାକରାୟ ନମଃ, ଓಂ ପ୍ରଭାକରାୟ ନମଃ। ଏହିପରି ଯେଉଁ ମନ୍ତ୍ର ଆପଣ ଜାଣିଛନ୍ତି, ସହଜ ସରଳ ମନ୍ତ୍ର ହେଉ ବା ସୂର୍ଯ୍ୟଙ୍କର ଯେକୌଣସି ମନ୍ତ୍ର ଆପଣଙ୍କର ମନେ ଅଛି, ତାହାକୁ ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତିନିବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ଠାକୁର ଘରକୁ ଆସିବେ, ଯାହା ଆପଣଙ୍କର ଦୈନନ୍ଦିନ ପୂଜା ଯେମିତି ଅଛି କରିବେ। ଶ୍ରୀବିଷ୍ଣୁ ନାରାୟଣଙ୍କର ଶାଳଗ୍ରାମ ଯଦି ଆପଣ ରଖିଛନ୍ତି, ମନେ ରଖିବେ, ପବିତ୍ର ଦେବୋତ୍ଥାପନ ଏକାଦଶୀ ଦିନ ବା ଯେକୌଣସି ବଡ଼ ଏକାଦଶୀ ଚାରୋଟି ଆପଣ ପାଳନ କରୁଛନ୍ତି, ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ନାନ କରାଇବେ। ଏମିତିରେ ଆମେ ଶାଳଗ୍ରାମକୁ ଯେତେବେଳେ ଘରେ ରଖିଥାଉ, ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରାଇଥାଉ। ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ମାନଙ୍କରେ ତାଙ୍କୁ ବିଶେଷ ଭାବରେ ପଞ୍ଚାମୃତରେ ସ୍ନାନ କରାଇବେ। କ୍ଷୀର, ଦହି, ଘିଅ, ମହୁ, ଶର୍କରା, ଇଏ ହେଉଛି ପଞ୍ଚାମୃତ। ପଞ୍ଚାମୃତରେ ତାଙ୍କୁ ପୃଥକ ପୃଥକ ଭାବରେ ସ୍ନାନ କରାଇବେ। ଅର୍ଥାତ୍ ପ୍ରଥମେ ଆପଣ କ୍ଷୀର ଦେଇ ତାଙ୍କୁ ସ୍ନାନ କରାଇ ପାରିବେ, ତାପରେ ଜଳ ଦେଇ ଧୋଇବେ, ତାପରେ ଦହି ଦେଇ ସ୍ନାନ କରାଇବେ, ତାପରେ ଜଳ ଦ୍ୱାରା ଧୋଇବେ। ଏହିପରି ପୃଥକ ପୃଥକ ଭାବରେ ପଞ୍ଚାମୃତରେ ସ୍ନାନ କରାଇ ପାରିବେ। ନଚେତ୍ ପଞ୍ଚାମୃତକୁ ଏକା ସାଙ୍ଗରେ ମିଶାଇ ମଧ୍ୟ ତାଙ୍କୁ ସ୍ନାନ କରାଇବେ। ପ୍ରଥମେ ଜଳ ଦେବେ, ତାପରେ କିଛି ଗଙ୍ଗା ଜଳ ମିଶା ଜଳ ଦେବେ, ତାପରେ ପଞ୍ଚାମୃତ ଦେବେ। ପଞ୍ଚାମୃତ ଦ୍ୱାରା ସ୍ନାନ କରାଇବା ପରେ ପୁନର୍ବାର ସେହି ଜଳ ଏବଂ ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରାଇବେ। ଶୁଦ୍ଧପୂତ ଭାବରେ ଭଲ ଭାବରେ ଗୋଟିଏ ସଫା କନାରେ ପୋଛିଦେବେ ଏବଂ ତାଙ୍କୁ ଆସନ ଦେବେ। ସାଧାରଣତଃ ଶାଳଗ୍ରାମମାନଙ୍କୁ ଆମେ ଘରେ ରଖିଲା ବେଳେ ତାଙ୍କର ନିତ୍ୟ ଦୈନନ୍ଦିନ ପୂଜାର ଆବଶ୍ୟକତା ହୋଇଥାଏ। ଯଦି ଆପଣ ମୂର୍ତ୍ତି ରଖୁଛନ୍ତି, ଲକ୍ଷ୍ମୀନାରାୟଣଙ୍କର ପିତ୍ତଳ ମୂର୍ତ୍ତି ବା କେବଳ ପ୍ରଭୁ ନାରାୟଣଙ୍କର ମୂର୍ତ୍ତି ରଖିଛନ୍ତି, ତାଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ସ୍ନାନ କରାଯାଏ। ଯେପରି ଭାବରେ ପ୍ରତ୍ୟେକ ଦିନ ଆମେ ବାଳଗୋପାଳଙ୍କର ପୂଜା କରିଥାଉ ପଞ୍ଚାମୃତରେ ବା ଗଙ୍ଗା ଜଳରେ। ତେଣୁ ଯଦି ଚିତ୍ରପଟ ରଖିଛନ୍ତି, ତାହେଲେ ତାଙ୍କର ସ୍ନାନର ଆବଶ୍ୟକତା ହୁଏ ନାହିଁ, କେବଳ ଗଙ୍ଗାଜଳ ଟିକେ ଛିଞ୍ଚିଦେବେ, ଲକ୍ଷ୍ମୀନାରାୟଣଙ୍କର ଚିତ୍ରପଟ ହେଉ ବା ସ୍ୱୟଂ ଶ୍ରୀହରିଙ୍କର ଚିତ୍ରପଟ ହେଉ। ଏହିପରି ଭାବରେ ସ୍ନାନ କରାଇବେ। ତାପରେ ତାଙ୍କୁ ବସ୍ତ୍ର ଦେବେ। ସାଧାରଣତଃ ଶ୍ରୀହରି ନାରାୟଣଙ୍କର ପୀତ ବସ୍ତ୍ର ବା ଧବଳ ବର୍ଣ୍ଣର ବସ୍ତ୍ର ବା ଶ୍ୱେତ ବସ୍ତ୍ର ହେଉଛି ଅତ୍ୟନ୍ତ ପ୍ରିୟ। ଏହି ଦୁଇଟି ବସ୍ତ୍ରରୁ ନାରାୟଣଙ୍କୁ ଏହି ଦୁଇଟି ବସ୍ତ୍ର ମଧ୍ୟରୁ କୌଣସି ବସ୍ତ୍ର ଆପଣ ପ୍ରଦାନ କରିବେ, ଉତ୍ତରୀୟ ଦେବେ। ଏବଂ ଏକାଦଶୀ ଦିନ ପ୍ରଭୁଙ୍କୁ ତୁଳସୀ ଦେଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ତେବେ ଏକାଦଶୀ ଦିନ ତୁଳସୀ ତୋଳିବା ପାଇଁ ମନା କରାଯାଇଛି। ଏକାଦଶୀ ଦିନ ଆପଣ କେବେ ବି ତୁଳସୀ ତୋଳିବେ ନାହିଁ। ସେଥିପାଇଁ ପୂର୍ବରୁ ରଖିଥିବା ତୁଳସୀ ଆପଣ ସେହିଦିନ ଶ୍ରୀହରିଙ୍କର ଶାଳଗ୍ରାମରେ ବା ମୂର୍ତ୍ତିରେ ବା ଚିତ୍ରପଟରେ ଦେବେ ଏବଂ ପଞ୍ଚୋପଚାର ବିଧିରେ ତାଙ୍କର ପୂଜା କରିବେ। ପୁଷ୍ପ ଦେବେ, ହଳଦିଆ ବା ଧଳା ରଙ୍ଗର ସୁବାସଯୁକ୍ତ ପୁଷ୍ପ ଦେବେ, ପଦ୍ମ ପୁଷ୍ପ ଦେବେ, ତୁଳସୀ ଦେବେ, ତୁଳସୀ ମାଳ ଦେବେ, ଗନ୍ଧ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଯାହା ପଞ୍ଚୋପଚାର ବିଧି ରହିଛି, ସେଇ ପଞ୍ଚୋପଚାର ବିଧିରେ ଆପଣ ଶ୍ରୀହରି ନାରାୟଣଙ୍କୁ ଏହି ଦିନ ପୂଜା କରିବେ। ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ମାତ୍ର ମା ଲକ୍ଷ୍ମୀଙ୍କୁ ତୁଳସୀ ଦେବେ ନାହିଁ। ଆଉ ଅନ୍ୟ ଯାହା ସବୁ ପୁଷ୍ପ ରହିଲା ତାକୁ ଦେବେ। ପୂଜା ଶେଷରେ ତାମ୍ବୁଳ ଦେବେ। ତାପରେ ଆରତିକ କରିବେ ତିନିବାର ବା ଆଳତି କରିବେ। ସାଧାରଣତଃ ଆଳତି ମଧ୍ୟରେ କର୍ପୂର ଆଳତି କରିପାରିବେ ବା ଯେଉଁ ଆମର ବତି ଆଳତି କରିପାରିବେ, ଘିଅ ବତିର ଆଳତି କରିପାରିବେ। ଏହିପରି ଭାବରେ ଯାହା ସବୁ ଉପଚାର ବିଧି ରହିଛି ଶ୍ରୀହରି ନାରାୟଣଙ୍କ ଉଦ୍ଦେଶ୍ୟରେ ପବିତ୍ର ଦେବୋତ୍ଥାପନ ଏକାଦଶୀ ଦିନ କରିବେ। ତେବେ ଗୋଟିଏ ବିଶେଷ କଥା ହେଉଛି, ଏ ତ ପ୍ରତ୍ୟେକ ଏକାଦଶୀରେ ଆମେ ପ୍ରଭୁଙ୍କର ପୂଜା ଏହିପରି ଭାବରେ କରିଥାଉ। ତେବେ ଦେବ ଉତ୍ଥାପନ ଏକାଦଶୀ ଦିନ ଗୋଟିଏ ବିଶେଷ କଥା ହେଉଛି ଯେ ଯଦି ଆପଣ ପ୍ରଭୁଙ୍କୁ ଶୟନ କରାଇଛନ୍ତି ହରିଶୟନ ଏକାଦଶୀରେ, ଯେଉଁମାନେ ସାଧାରଣତଃ ଶ୍ରୀହରିଙ୍କୁ ଶୟନୀ ଏକାଦଶୀରେ ଶୟନ କରାଇଥାନ୍ତି ବିଧିପୂର୍ବକ, ସେମାନଙ୍କୁ ଉତ୍ଥାପନୀ ବିଧିଟା ମଧ୍ୟ ପାଳନ କରାଯିବାର ଆବଶ୍ୟକତା ରହିଛି। କାରଣ ଶୟନ ପରେ ଉତ୍ଥାପନର ବିଧି ନିହାତି ଭାବରେ କରାଯାଏ। ଯେଉଁମାନେ ଶୟନ କରାଇନଥାନ୍ତି ତାଙ୍କ ପାଇଁ ଇଏ ହେଉଛି ସହଜ ସରଳ ବିଧି। ଯେପରି ଭାବରେ ପ୍ରତ୍ୟେକ ଏକାଦଶୀରେ ଆପଣମାନେ ପୂଜା କରୁଛନ୍ତି, ବଡ଼ ଏକାଦଶୀରେ ପୂଜା କରୁଛନ୍ତି, ସେହିପରି ଭାବରେ ଆପଣମାନେ ପୂଜା କରିବେ। ମାତ୍ର ଯେଉଁମାନେ ପ୍ରଭୁଙ୍କୁ ଶୟନ କରାଇଛନ୍ତି, ସେହିପରି ଭାବରେ ତାଙ୍କ ମନ୍ତ୍ର ପଢ଼ି ବା ତାଙ୍କ ହୃଦୟର ସହିତ ଶ୍ରଦ୍ଧାର ସହିତ ଆନ୍ତରିକ ଭାବରେ ପ୍ରାର୍ଥନା କରିବେ, ହେ ସୃଷ୍ଟିର ପାଳନକର୍ତ୍ତା, ହେ ଶ୍ରୀହରି ନାରାୟଣ ବିଷ୍ଣୁ, ଓಂ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଭୁଙ୍କୁ ଶ୍ରଦ୍ଧାପୂର୍ବକ ଅନୁରୋଧ କରିବେ ଯେ ଆପଣ ବର୍ତ୍ତମାନ ନିଦ୍ରାରୁ ଜାଗ୍ରତ ହେବା ହୁଅନ୍ତୁ। ଏହିପରି ଭାବରେ ବା ଯେକୌଣସି ମନ୍ତ୍ର ବି ଆପଣ ଜାଣିଛନ୍ତି, ସେଇ ମନ୍ତ୍ରକୁ ଜାଣି ସହଜ ସରଳ ଭାବରେ ପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ ହେବା ପାଇଁ ଅନୁରୋଧ କରିବେ। ତେଣୁ ଏହାର ନାମ ହେଉଛି ଦେବ ଉତ୍ଥାପନୀ ଏକାଦଶୀ, ଅର୍ଥାତ୍ ପ୍ରଭୁ ଉତ୍ଥାପନ ହେବା ହୁଅନ୍ତୁ, ପ୍ରଭୁ ଉତ୍ଥିତ ହେବା ହୁଅନ୍ତୁ। କାରଣ ଆପଣ ଉତ୍ଥିତ ହେଲେ ଏ ସମଗ୍ର ଜଗତର ମଙ୍ଗଳ ସାଧନ ହେବ। ସେଥିପାଇଁ ଆପଣ ବିନୀତ ପୂର୍ବକ, କ୍ଷମା ପ୍ରାର୍ଥନା ପୂର୍ବକ, ଶ୍ରଦ୍ଧା ପୂର୍ବକ ଶ୍ରୀହରିଙ୍କୁ ନିଦ୍ରାରୁ ଉଠେଇବେ। ତାପରେ ପରେ ପ୍ରଭୁଙ୍କର ଏଇ ସ୍ନାନ କାର୍ଯ୍ୟ, ପୂଜା କାର୍ଯ୍ୟ, ଯାହା ଯାହା ମୁଁ କହିଲି ସେହିସବୁ କାର୍ଯ୍ୟକୁ ସମାପନ କରିବେ। ଇଏ ଦିନ ସମୟରେ ପୂଜା। ରାତ୍ର ସମୟରେ, ସନ୍ଧ୍ୟା ସମୟରେ ଶ୍ରୀବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବେ, ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ହେଉ ବା ଶ୍ରୀବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହେଉ। ଏବଂ ରାତ୍ର ସମୟରେ ଏକାଦଶୀରେ ଯେତେବେଳେ ଆପଣମାନେ ପୂଜା କରନ୍ତି, ଏକାଦଶୀ ବ୍ରତ ଯେଉଁମାନେ ପ୍ରତ୍ୟେକ ବର୍ଷ ସାରା ପାଳନ କରନ୍ତି, ଯାହା ଯାହା ପୂଜା ରହିଛି ପୂଜା କରିବେ ପଞ୍ଚୋପଚାର ବିଧିରେ। ସାଧାରଣତଃ ବିଳମ୍ବିତ ରାତ୍ରିରେ ମଧ୍ୟ ଅନେକ ବ୍ୟକ୍ତି ଏକାଦଶୀର ପୂଜା କରନ୍ତି, ରାତ୍ରି ଅନିଦ୍ରା ମଧ୍ୟ ରହିଥାନ୍ତି। ତେଣୁ ନିଷ୍ଠାର ସହିତ ଯଦି ପାଳନ କରିବାକୁ ଚାହୁଁଛନ୍ତି, ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି, ଆପଣ ଏକାଦଶୀ ବା ବଡ଼ ଏକାଦଶୀ ବା ପବିତ୍ର ଦେବୋତ୍ଥାପନ ଏକାଦଶୀ ଦିନ ଯଦି ରାତ୍ର ସାରା ଜାଗ୍ରତ ରହି ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଆପଣ ଦୀପ ଜାଳିବେ, ତାହେଲେ ଅଶେଷ ପୁଣ୍ୟଫଳର ଅଧିକାରୀ ଆପଣମାନେ ନିହାତି ଭାବରେ ହେବେ ଏବଂ ମୃତ୍ୟୁ ପରେ ମଧ୍ୟ ବିଷ୍ଣୁ ଲୋକ ପ୍ରାପ୍ତ ହେବେ ଏବଂ ଇହ ଲୋକରେ ଅନେକ ସୁଖ ଲାଭ କରିବେ। ସେଥିପାଇଁ ଅନେକ ବ୍ୟକ୍ତି ପବିତ୍ର ଦେବୋତ୍ଥାପନ ଏକାଦଶୀ ଦିନ ରାତ୍ରରେ ଦୀପ ଜାଳି ଅନିଦ୍ରା ରହିଥାନ୍ତି। ତା ସହିତ ବିଷ୍ଣୁ ସହସ୍ରନାମ, ଜଗନ୍ନାଥ ସହସ୍ରନାମ, ବିଷ୍ଣୁଙ୍କର ଯେତେ ସବୁ ଶ୍ଲୋକ, ମନ୍ତ୍ର, ଜଣାଣ, ସ୍ତୋତ୍ର ରହିଛି, ଆପଣମାନେ ପବିତ୍ର ଦେବୋତ୍ଥାପନ ଏକାଦଶୀ ଦିନ ନିହାତି ଭାବରେ ତାହାକୁ ପଢ଼ନ୍ତୁ, ତାକୁ ପାଠ କରନ୍ତୁ। ଆପଣ ପାଠ କରିବା ଦ୍ୱାରା ଘରର ଅନ୍ୟମାନଙ୍କର କାନରେ ମଧ୍ୟ ତାହା ବାଜିବ, ଯାହା ଗୋଟିଏ ପବିତ୍ରତମ ପରିବେଶ ସୃଷ୍ଟି କରିବ। ଆହୁରି ଗୋଟିଏ କଥା ହେଉଛି, ଦେବୋତ୍ଥାପନ ଏକାଦଶୀର ପାରଣ କରିବେ ଆପଣମାନେ ନଭେମ୍ବର 13 ତାରିଖ ଦିନ ସକାଳ ସମୟରେ, କାରଣ 12 ତାରିଖରେ ଏକାଦଶୀ ପଡ଼ୁଛି। ସେହିଦିନ ଆପଣମାନେ ଯଦିଓ 4ଟା ସୁଦ୍ଧା ସରିଯାଉଛି ଏକାଦଶୀର ତିଥି, ମାତ୍ର ସେହିଦିନ ରାତ୍ରରେ ପାରଣ କରିବେ ନାହିଁ। କାରଣ ଏକାଦଶୀରେ ଯଦି ପାରଣ କରିବେ ତାହେଲେ ଦୋଷ ଲାଗିଥାଏ। ସେଥିପାଇଁ ଏକାଦଶୀର ପରଦିନ ଦ୍ୱାଦଶୀରେ ହିଁ ଏକାଦଶୀ ବ୍ରତର ପାରଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନଭେମ୍ବର 13 ତାରିଖ ସକାଳ ସମୟରେ ଯେତେବେଳେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ, ତାପରେ ଶ୍ରୀହରି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବିଧିରେ ପୂଜା କରିବେ। ପୂଜା କରିସାରିବା ପରେ ବ୍ରତର ପାରଣ କରିବା ପାଇଁ ବା ସମାପ୍ତ କରିବା ପାଇଁ ଶ୍ରୀହରିଙ୍କୁ ନିବେଦନ ପୂର୍ବକ, କ୍ଷମା ପ୍ରାର୍ଥନା ପୂର୍ବକ ତାଙ୍କୁ ବିନୀତ ପ୍ରାର୍ଥନା କରିବେ ଏବଂ ଯେଉଁ ଫଳମୂଳ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ଆପଣ ସମର୍ପଣ କରିଥିବେ ତାକୁ ଗ୍ରହଣ କରିବେ ତୁଳସୀ ସହିତ। ଯେଉଁ ତୁଳସୀ ପୂଜା କରିଥିବେ ସେଇ ତୁଳସୀ ଏବଂ କିଛି ଫଳ ଗ୍ରହଣ କରି ହିଁ ଏକାଦଶୀ।
ବ୍ରତର ପାଳନ କରିବେ। ଏକାଦଶୀ ବ୍ରତର ପାରଣ ସାଙ୍ଗେ ସାଙ୍ଗେ ଅନ୍ନ ଖାଇ କେବେ ବି କରିବେ ନାହିଁ, କାରଣ ଏହାଦ୍ୱାରା ମଧ୍ୟ ଦୋଷ ଲାଗିଥାଏ ବୋଲି ବିଶ୍ୱାସ କରାଯାଏ। ପ୍ରଥମେ ଯେଉଁ ଫଳମୂଳ ସମର୍ପଣ କରିଛନ୍ତି, ତା ସହିତ କିଛି ତୁଳସୀ, ତାହାକୁ ଗ୍ରହଣ କରି ବ୍ରତର ପାରଣ କରିବେ ଏବଂ ମଧ୍ୟାହ୍ନ ସମୟରେ ଆପଣ ଅନ୍ନକୁ ଗ୍ରହଣ କରିବେ। ଅରୁଆ ଅନ୍ନକୁ ଗ୍ରହଣ କରି ଏକାଦଶୀ ବ୍ରତର ପାଳନ କରିବେ। କାରଣ ଯେପରି ଭାବରେ ଆମେ ବ୍ରତ ରଖିଥାଉ, ବ୍ରତର ପାରଣ ମଧ୍ୟ ବିଧିପୂର୍ବକ ହେବା ଆବଶ୍ୟକ। ସେଥିପାଇଁ ଯଦି ଦେବୋତ୍ଥାପନ ଏକାଦଶୀ ବା ଯେକୌଣସି ବଡ଼ ଏକାଦଶୀରେ ଆପଣ ବ୍ରତ ପାଳନ କରୁଛନ୍ତି, ଦଶମୀ ଠାରୁ ହିଁ ଏକାଦଶୀ ବ୍ରତର ପ୍ରସ୍ତୁତି କରିବେ। ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ଆପଣ ନିର୍ଜଳ ଉପବାସ ରହିପାରନ୍ତି, କାରଣ ଏକାଦଶୀ ଦିନ ଅନ୍ନ ଗ୍ରହଣ କରିବାକୁ ନିଷେଧ କରାଯାଇଛି। ଏହାଦ୍ୱାରା ମହାପାପ ଲାଗିଥାଏ ବୋଲି ମଧ୍ୟ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଅନ୍ନ ଗ୍ରହଣ କରିବେ ନାହିଁ। ଯଦି ନିହାତି ଭାବରେ ଆପଣ ରହିପାରୁନାହାନ୍ତି, କିଛି ଫଳମୂଳ ଗ୍ରହଣ କରିପାରିବେ, ଜଳ ଗ୍ରହଣ କରିପାରିବେ, ମାତ୍ର ଅନ୍ନ କେବେ ବି ଗ୍ରହଣ କରିବେ ନାହିଁ। ତେଣୁ ଦଶମୀ ଦିନଠାରୁ ଏକାଦଶୀ ବ୍ରତର ପ୍ରସ୍ତୁତି ଆରମ୍ଭ କରିବେ। ଗୋଟିଏ ବେଳା ଭୋଜନ କରିବେ। ଏକାଦଶୀ ବ୍ରତ ଦିନ ଆପଣ ନିର୍ଜଳା ଉପବାସ କରିପାରିବେ ବା ଫଳମୂଳ ଗ୍ରହଣ କରିପାରିବେ। ଦ୍ୱାଦଶୀ ଦିନ ହିଁ ବ୍ରତର ପାଳନ କରିବେ। ଆହୁରି ମଧ୍ୟ ଗୋଟିଏ ବିଶେଷ କଥା କୁହାଯାଇଛି ଯେ ଦ୍ୱାଦଶୀ ଦିନ ଆରମ୍ଭ ହେବାର ତିଥି, ଦ୍ୱାଦଶୀ ତିଥି ଆରମ୍ଭ ହେବାର 6 ଘଣ୍ଟା ମଧ୍ୟରେ ବ୍ରତର ପାଳନ କରିବେ ନାହିଁ। 6 ଘଣ୍ଟା ପରେ ହିଁ ବ୍ରତର ପାଳନ କରିବେ। ତେଣୁ ଏହିସବୁ ନୀତି ନିୟମକୁ ମାନିବେ। ଯେତେବେଳେ ବ୍ରତର ପାଳନ କରିବେ, କିଛି ବ୍ରାହ୍ମଣ ଭୋଜନ ଦେବେ ବା ଦାନ ଦକ୍ଷିଣା ଯଦି କାହାକୁ ଦିଅନ୍ତି, ତାହେଲେ ତାହା ମଧ୍ୟ ପୁଣ୍ୟଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ପବିତ୍ର ଦେବୋତ୍ଥାପନୀ ଏକାଦଶୀ, ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ସମସ୍ତ ପ୍ରକାର ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ଏହି ଦିନରୁ ଆରମ୍ଭ କରାଯାଏ ଏବଂ କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ମଧ୍ୟ ଏହି ଦିନଠାରୁ କରାଯାଏ। ତେଣୁ ପବିତ୍ର ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଓଁ ନମୋ ଭଗବତେ ବାସୁଦେବାୟ।